ନାଟକ ରାଜନୀତିରେ ଇତିହାସ ପାଲଟିଲା। ଆଗକୁ ବିଧାନସଭା ନିର୍ବାଚନ ହେଲେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରି କ'ଣ ସୂଚାଇବାକୁ ଚାହୁଁଛନ୍ତି କଂଗ୍ରେସ ହାଇକମାଣ୍ଡ? ଆମ୍ ଆଦମୀ ପାର୍ଟିର ଆଗ୍ରେସିଭ୍ ପଲିଟିକ୍ସକୁ ଚେକ୍ ଦେବାକୁ ସିଏମ୍ ରିପ୍ଲେସ୍ ଗେମ୍ ଖେଳିଥିବା ଦଳରେ କିନ୍ତୁ 2 ବର୍ଷ ହେଲା ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଚୟନ ହୋଇପାରିନାହିଁ। ତେଣୁ ଫୁଲ୍ ଟର୍ମ ପ୍ରେସିଡେଣ୍ଟ ପାଇଁ ଦାବି କରିଛନ୍ତି ସାଂସଦ ଶଶି ଥରୁର। ରାହୁଲଙ୍କ ଇସ୍ତଫା ପରେ ଦଳରେ ଏବେ କାମଚଳା ଅଧ୍ୟକ୍ଷ। ତେଣୁ ସୋନିଆ ଗାନ୍ଧୀଙ୍କୁ ନେଇ ଆଗକୁ ଦଳ କେମିତି ମଇଦାନକୁ ଓହ୍ଲାଇବ, ତାକୁ ନେଇ ଚର୍ଚ୍ଚା। ବିନା ଜୋସ୍ରେ କେମିତି ହେବ ପ୍ରତିଯୋଗିତା? କଂଗ୍ରେସକୁ କେବେ ମିଳିବ ସ୍ଥାୟୀ ଅଧ୍ୟକ୍ଷ? ସେବେ ସିବଲ କହିଥିଲେ, ଏବେ ଶଶି କହିଲେ। ନିଷ୍ପତ୍ତି ଉପରେ ନିର୍ଭର କରେ ରାଜସ୍ଥାନ ଓ ଛତିଶଗଡ଼। ପଞ୍ଜାବ କଂଗ୍ରେସରେ ଯାହା ଘଟିଗଲା, ତାହା ଭାରତୀୟ ରାଜନୀତିରେ ଏକ ଇତିହାସ ହୋଇ ରହିବ। ବିଜେପିର ମୁଖ୍ୟମନ୍ତ୍ରୀ ବଦଳାଇବା ଏବଂ କଂଗ୍ରେସର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା ମଧ୍ୟରେ ଅନେକ ଫରକ। ପଞ୍ଜାବରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା କଂଗ୍ରେସ ଦଳ ପାଇଁ ଏକ ବଡ଼ ବାର୍ତ୍ତା ଦେଇଛି। ଧୂଆଁ ତ କୁହୁଳୁଛି, ଯେକୌଣସି ମୁହୂର୍ତ୍ତରେ ନିଆଁର ରୂପ ନେଇପାରେ। ଏହାରି ଭିତରେ କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଶଶି ଥରୁର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କଂଗ୍ରେସକୁ ଦରକାର ସ୍ଥାୟୀ ଅଧ୍ୟକ୍ଷ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାର ଇତିମଧ୍ୟରେ 2 ବର୍ଷ ବିତି ସାରିଛି, କିନ୍ତୁ ଦଳ ଏପର୍ଯ୍ୟନ୍ତ ଜଣେ ସ୍ଥାୟୀ ଅଧ୍ୟକ୍ଷଙ୍କୁ ପାଇପାରିଲାନି। ସେହିପରି ଦଳର ସାଂଗଠନିକ ଢାଞ୍ଚାକୁ ଆହୁରି ପାୱାର ଦରକାର ବୋଲି ଥରୁର କହିଛନ୍ତି। ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ ସମସ୍ତେ ପସନ୍ଦ କରୁଛନ୍ତି, ତଥାପି ଦଳକୁ ଜଣେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷଙ୍କ ଆବଶ୍ୟକତା ରହିଛି, ଯିଏକି ଆସନ୍ତା ବିଧାନସଭା ନିର୍ବାଚନରେ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମନରେ ଜୋଶ ଭରିପାରିବେ ବୋଲି ଶଶି ଥରୁର କହିଛନ୍ତି। ଏହା ପୂର୍ବରୁ ଗତବର୍ଷ କପିଲ ସିବଲ ମଧ୍ୟ କଂଗ୍ରେସର ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନେଇ ଦାବି କରିଥିଲେ। ସଲମାନ ଖୁର୍ସିଦ ମଧ୍ୟ ଦୀର୍ଘ ଦିନରୁ ଏହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। କେବଳ ଖୁର୍ସିଦ କିମ୍ବା ସିବଲ ଅବା ଥରୁର ନୁହନ୍ତି, ଦଳରେ ଅନେକ ନେତା ଅଛନ୍ତି ଯେଉଁମାନେ କି କଂଗ୍ରେସର ଜଣେ ସ୍ଥାୟୀ ଏବଂ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ପାଇଁ ଦାବି କରିଆସୁଛନ୍ତି। କେତେକ ସୋନିଆକୁ ଅନେକ ଥର ଚିଠି ମଧ୍ୟ ଲେଖିଛନ୍ତି, କିନ୍ତୁ ଏଯାଏ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନେଇ କୌଣସି ନିଷ୍କର୍ଷ ବାହାରିନି। ତେଣେ ପଞ୍ଜାବ ଭଳି ରାଜସ୍ଥାନରେ ଗେହଲଟ ପାଇଲଟ ଏବଂ ଛତିଶଗଡ଼ରେ ବଘେଲ ସିଂଦେଓଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ସେଠାରେ ବି କେଉଁ ମୁହୂର୍ତ୍ତରେ ବି କିଛି ବି ହୋଇପାରେ। ଇତିମଧ୍ୟରେ ଅନେକ ଥର ସଚିନ ପାଇଲଟ ଦିଲ୍ଲୀରେ ସୋନିଆ, ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଭେଟି ସାରିଛନ୍ତି, କିନ୍ତୁ କିଛି ସମୟ ପାଇଁ ଥମି ଯାଇଥିବା ନିଆଁ ମଝିରେ ମଝିରେ କୁହୁଳୁଛି। ସେହିପରି କିଛିଦିନ ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ଭୂପେଶ ବଘେଲ ଏବଂ ଟିଏସ୍ ସିଂଦେଓ ଦିଲ୍ଲୀ ଗସ୍ତ କରି ସୋନିଆ ଏବଂ ରାହୁଲଙ୍କୁ ଭେଟିଥିଲେ। ଅବଶ୍ୟ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତଥାପି ବିବାଦ ଲାଗି ରହିଲେ ଆଗକୁ ସ୍ଥିତି ସାଂଘାତିକ ହୋଇପାରେ। ଆଗକୁ ବିଧାନସଭା ନିର୍ବାଚନ ଅଛି। ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ ଆମ୍ ଆଦମୀ ପାର୍ଟିର ଆଗ୍ରେସିଭ ପଲିଟିକ୍ସ ଆଗରେ କଂଗ୍ରେସ ବ୍ୟାକଫୁଟକୁ ଚାଲିଯାଇଛି। ପଞ୍ଜାବରେ ପ୍ରତିଯୋଗିତା ଭିତରେ ଦଳକୁ ମୁଖ୍ୟମନ୍ତ୍ରୀ ବଦଳାଇବାକୁ ପଡ଼ିଲା। ଉତ୍ତରପ୍ରଦେଶରେ ପ୍ରିୟଙ୍କାଙ୍କୁ ମଙ୍ଗ ଧରାଇ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଚେଷ୍ଟା କରୁଥିବା କଂଗ୍ରେସ ଉତ୍ତରାଖଣ୍ଡ ଏବଂ ଗୁଜରାଟ ପାଇଁ କୌଣସି ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି କରିନଥିବା ଚର୍ଚ୍ଚା ହେଉଛି। ତେଣୁ ଏବେଠାରୁ ଦଳୀୟ ହାଇକମାଣ୍ଡ ଯଦି ପୂର୍ଣ୍ଣକାଳୀନ ଅଧ୍ୟକ୍ଷ କଥା ଚିନ୍ତା ନ କରନ୍ତି, ତେବେ ଆଗାମୀ ଦିନରେ ଦଳର ଅବସ୍ଥା ଯେ କେଉଁ ଦିଗକୁ ଗତି କରିବ, ତାହା କହିବା ମୁସ୍କିଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।